ହ୍ୟାଲୋ ଫ୍ରେଣ୍ଡସ୍, କାଲି ହେଉଛି ଆମର ମାର୍ଗଶିର ପ୍ରଥମ ପାଳି ଗୁରୁବାର ପୂଜା। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଝୋଟି ଦେଉଛି। ଆମ ଘରର ଏଣ୍ଟ୍ରାନ୍ସରେ ବସିକି ଝୋଟି ଦେଉଛି। ରାତି ହେଲାଣି ଏବେ, ବହୁତ ଲେଟ୍। ଆଉ ମୁଁ ସନ୍ଧ୍ୟାବେଳେ ଟିକେ ଆଜି ଟାୟାର୍ଡ଼ ହେଇଯାଇଥିଲି ଆଉ ଭଲ ଲାଗୁନଥିଲା, ତ ଟିକେ ଭାବିଲି ଲେଟ୍ରେ ଦେବି। ଆଉ ହନିକି ଆମର ବୁଲେଇକି ଆଣିଲା ପରେ ମୁଁ ଏବେ ବସିକି ଏଇଟାକୁ ଟିକେ ପୋଛିଦେଲି, ତାପରେ ଝୋଟି ଦେଉଛି। ଆଉ ଫାଷ୍ଟ ପାଳି ଆମର ମୁରୁଜରେ ଝୋଟି ଦିଆ ହୁଏ, ସେକେଣ୍ଡ ପାଳିଠୁ ଚାଉଳରେ ଝୋଟି ଦିଆହେବ। ଏଥର ଆମର ପ୍ରଥମାଷ୍ଟମୀ ଯାଇନି ଯେହେତୁ, ସେଥିପାଇଁ ମୁରୁଜରେ ହିଁ ଝୋଟି ଦିଆ ହୁଏ। ଆଉ ପ୍ରଥମାଷ୍ଟମୀ ଗଲା ପରେ ହିଁ ଆମର ଗେଣ୍ଡୁ ଫୁଲ ବି ପୂଜା ହେବ। ପ୍ରଥମାଷ୍ଟମୀ ଗଲା ପରେ, ଏଥର ଫାଷ୍ଟ ପାଳିରେ ହେବନି ଗେଣ୍ଡୁ ଫୁଲ ପୂଜା। ଆମର କେବେ ବି ଯେଥର ବର୍ଷର ଫାଷ୍ଟ ଫୁଲ ଆସେ, ସେଥର ଆମର ଫାଷ୍ଟ ପ୍ରଥମାଷ୍ଟମୀରେ ପୂଜା ହେଲା ପରେ ହିଁ ତାପରେ ଗୁରୁବାର ପୂଜା ହୁଏ, ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କୁ ଦିଆ ହୁଏ। ତ ସେଥିପାଇଁ ଅଲଗା ଫୁଲରେ ପୂଜା ହେବ, କିନ୍ତୁ ଗେଣ୍ଡୁ ଫୁଲରେ ପୂଜା ହେବନି ମା ଲକ୍ଷ୍ମୀଙ୍କୁ। ଆଉ ଯାହା ଫୁଲ ଅଛି ମୁଁ ରଖିଦେଇଛି ଆଜିର ଟିକେ ଟିକେ ଫୁଲ। ଆଉ ଦେଖିବା କାଲି ସକାଳୁ ସକାଳୁ କେତେବେଳେ ଫୁଲ କ'ଣ ଆସୁଛି, ତାପରେ ଫୁଲ ମିଳିବ କି ନାହିଁ ଜଣା ନାହିଁ ହେଲେ। ଆଉ ଏବେ ଦେଖନ୍ତୁ, ମୁଁ ରଙ୍ଗୋଲି କେତେ ସୁନ୍ଦର ଦେଇଦେଲିଣି, ଏଣ୍ଟ୍ରାନ୍ସରେ ଦେଇଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଆଉ ମୁଁ ଚଉଁରା ମୂଳେ ବି ଅଲରେଡ଼ି ଦେଇଦେଲିଣି। ଆଉ ଠାକୁରଙ୍କ ପାଖରେ କାଲି ଦେବି, ଯେତେବେଳେ ଠାକୁର ବସେଇଲା ବେଳେ ଦେବି ସକାଳୁ। ହେଲା, ଦଶରେ ଜଗିଛି, ହନି ଜଗିଛି, ସେ ଜଗିଛି। ଏତେ ଦିଆ ସରିଲା, ଟାଇମ୍ ହେଲା 12ଟା। ବାପରେ! 12ଟା। ଏଠି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ଆମର ଏଣ୍ଟ୍ରାନ୍ସରେ ଧୂପ, ଦୀପ, କଳସ ସବୁ ବସେଇକି ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରିଛି। ଆଉ ଏଇଠି ସବୁବେଳେ ମୁଁ ସାଇଡ଼୍ରେ ଏମିତି ଛୋଟ ଝୋଟିଆଟେ ଦେଇ, ଝୋଟିଟେ ଦେଇକି ମାଆଙ୍କୁ ପାଇଁ ସକାଳୁ ସକାଳୁ ମାଆଙ୍କୁ ଡାକିକି ପୂଜା କରେ। ଆଉ ତାପରେ ଆଜି ସକାଳୁ ଉଠିଲା ପରେ ଯେତେବେଳେ ମୁଁ ପୂଜା କଲି, ବାହାରେ କଲା ପରେ ଝରକା ପଟେ ଦେଖିଲା ବେଳକୁ ଗୋଟେ ବଡ଼ ମାଙ୍କଡ଼ଟେ ବସିଥିଲା। ତ ସେଥିପାଇଁ ଏବେ ମୁଁ ବାହାର ପଟେ ଏପଟେ ଆସିକି ଦେଖିଲି, ଭିଡ଼ିଓ ଟିକେ ବୁଲେଇକି ରଖିବି ବୋଲି ହେଲା ବେଳକୁ ସେ କୁଆଡ଼େ ପଳେଇଲାଣି ମାଙ୍କଡ଼ଟା। ଆଉ ତାପରେ ଏବେ ଯିବି ମୁଁ, ଆଉ ଚଉଁରା ମୂଳେ ବି ମୁଁ ପୂଜା କରିବି। କାଲି ରାତିରେ ଆପଣମାନଙ୍କୁ ଝୋଟି ଦେଖାଇ ଦେଇଥିଲି ଅନ୍ଧାରରେ। ଦେଖନ୍ତୁ, ଏବେ ଏମିତି ଦେଇଦେଇଛି ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମାର୍ଗଶିର ମାସ ଗୁରୁବାରର ପ୍ରଥମ ପାଳି ପୂଜା। ଆଉ ଦେଖନ୍ତୁ, ମୋର ପୂଜା ସରିଲା, ସକାଳର ଭୋଗ ସରିଲା। ଆଉ ସକାଳେ ମୁଁ ପଞ୍ଚାମୃତ ଭୋଗ କରିଛି ମାଆଙ୍କୁ। ଆଉ ଘରେ ବି ପୂଜା କରିଦେଇଛି, ଚଉଁରା ମୂଳେ ବି ପୂଜା କରିଦେଲିଣି। ତ ସକାଳୁ ଉଠିକି ମୁଁ ବାହାରେ ମାଆଙ୍କୁ ଧୂପ ଦୀପ ସବୁ ଦେଇକି ଆହ୍ୱାନ କରିଥିଲି କଳସ ବସେଇକି। ଆଉ ଏବେ ସବୁ ମୋର ପୂଜା ସରିଲା। ତାପରେ ଟିକେ କ'ଣ ଟିକେ ରୋଷେଇ ଦେଖିବା କ'ଣ କରିପାରୁଛି କ'ଣ ଦେଖି, ଖରାବେଳର ପୂଜାଟା ମୁଁ ରୋଷେଇ କରିକି କ'ଣ ଭୋଗ କରିବି ଆଉ କ'ଣ କ'ଣ କରୁଛି ପୁରା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ ପୁରା ଦେଖନ୍ତୁ ଆଉ ମୋ ପୂଜା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆହୁରି ଫୁଲ ଆହୁରି ଅଣା ହେଇନି, ଆମର ଅଣା ହେବ, ଫୁଲ ଆହୁରି ଆସିବ ଏବେ। ଆଉ ଏତିକି ଫୁଲ ମୋ ପାଖରେ ଥିଲା, ତ ମୁଁ ଏତିକି ଦେଇକି ଏବେ ପୂଜା କରିଛି। ଆଉ ତାପରେ ଫଳମୂଳ ବି ସବୁ କିଛି ଅଣା ହେଇନି, ସକାଳୁ ଅଣା ହେବ। କାଲି ଟିକେ ବିଜି ଥିଲୁ, ସାମ୍ସର ସ୍କୁଲକୁ ଯାଇଥିଲୁ, ତ ସେଥିପାଇଁ ଆଉ କିଛି ଆଣି ହେଇନଥିଲା। ମୁଁ ପଞ୍ଚାମୃତ କରିକି ଭୋଗ କରିଛି। ଆଉ ଏଠି ତ ଘରେ ପୂଜା ବି ସରିଯାଇଛି, କେତେ ସୁନ୍ଦର ପୂଜା ମୁଁ କରିଦେଲିଣି। ଆଉ ଏବେ ଯିବି କ'ଣ ଟିକେ ରୋଷେଇବାସ କ'ଣ କରିକି ମାଆଙ୍କ ପାଇଁ ଭୋଗ କରିବି, ଆଉ ତାପରେ ପୂଜା କରିବି ଖରାବେଳେ। ଆଉ ଦେଖିଲେ, ମୋର ପୂଜା ସରିଲା ଏବେ, ସକାଳୁ ପୂଜା ସରିଗଲା।
ଭାଜି ଦେଇଛି। ତାପରେ ଏଠି ଟିକେ କାରାମଲାଇଜ୍ କରୁଛି। ଦେଖନ୍ତୁ, କାରାମଲାଇଜ୍ ହେଇଗଲା, ପକେଇଦେଲି। ଇଲାଇଚି ଗୁଣ୍ଡ କରିକି ପକେଇଦେଲି, କିସମିସ୍ ପକେଇ ଦେଉଛି। ତାପରେ ଆମର କ୍ଷୀରି ହେଇଗଲା। ଏଟା ପୋଳି ପିଠା କରିବି। ଭଜା ହେଇଗଲାଣି। କିଛି ଅଣାଇନି, ସବୁବେଳେ ଭାଲୁ ପାଇଁ କିଛି ଅଣାଉନି, ହେଲେ ବି ଖୁସି ହେଇଯାଉଛି। ଏତେ ଫୁଲ କୋଉଠୁ ଆଣିଲୁ ରେ? ୱାଓ! ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସେବତୀ ଫୁଲ ସବୁ ଆଣିଦେଇଛି ମୋ ଭାଇ। ଆଉ ସେବତୀ ଫୁଲ ଟିକେ ଗୁରୁବାରରେ ନଥିଲେ ମୋତେ କିଛି ଭଲ ଲାଗୁନି। ସବୁବେଳେ ଶୀତ ଦିନ ଆସିଲେ ମୋତେ ସେବତୀ ଫୁଲ ବେଶୀ ମନେ ପଡ଼ୁଛି। ବିଶାଖାପଟନମରେ ବହୁତ ମିଳୁଥିଲା ସେଇଠି, ଆଉ ସେଇଠି ଶସ୍ତାରେ ବି ମିଳୁଥିଲା। ଏଇଠି ଟିକେ ପଇସା ଅଧିକ ନେଉଛନ୍ତି, କିନ୍ତୁ ମିଳୁନି ବି ହେଲେ ଏଇଠି। ଆଉ ଏଇଟା ଯାଇକି ଯେଉଁ ଆମର ଫ୍ଲାୱାର ସପ୍ରୁ ମୋ ଭାଇ ଆଣିଦେଇଛି। ମୁଁ କହୁଥିଲି ତ, ସେଥିପାଇଁ ସେ ଆଣିଦେଇଛି। ଆଉ ରଜନୀଗନ୍ଧା ଫୁଲ ବି ଆଣିଦେଇଛି ସେଇଟା ଲୁଜ୍ରେ। ଆଉ ତ ଏବେ ମୁଁ ଆଉ ଥରେ ମାଆଙ୍କୁ ଦେଇକି ଖରାବେଳେ ପୂଜା କରିବି। ଆଉ ଆମର ସେବତୀ ଫୁଲ ମୁଁ ଗଛ ବି ଆଣିବି, ସେବୁଠୁ ଭାବିଛି ଆଣିବି ବୋଲି, ଯାଇପାରୁନି। ଆଉ ଦେଖନ୍ତୁ, ଏଇଟା ପିଲାମାନେ ଖାଇବେ ବୋଲି କ'ଣ ଗୋଟେ କ୍ରିମ୍ ରୋଲ୍, ଏମିତି ସବୁ କ'ଣ କ'ଣ ସବୁ ଜିନିଷ ଆଣିଦେଇଛି। ରାସନ ଜିନିଷ କ'ଣ ଟିକେ ଟିକେ ଦରକାର ଥିଲା, ସେଇଟା ସବୁ ଆଣିଛି। ଆଉ ସବୁ ଫ୍ରୁଟ୍ସ ସରିଯାଇଥିଲା, ଫ୍ରୁଟ୍ସ କିଛି ନଥିଲା ଆମ ଘରେ। ଷ୍ଟ୍ରବେରୀ ବି ଆଣିଦେଇଛି, ଷ୍ଟ୍ରବେରୀ ମୋର ଫେଭରେଟ୍। ଆଉ ଟିକେ ପୂଜା ବି କରିଦେବି। ପୂଜା କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କରିଦେଉଛି। ଷ୍ଟ୍ରବେରୀ ତ ଭଲ ଫ୍ରୁଟ୍ସଟା, ସେଥିପାଇଁ ମୁଁ ପୂଜା କରୁଛି। କମଳା, କଦଳୀ ଆଉ କିଛି ଭେଜିଟେବୁଲ୍ ବି ଆଣିଦେଇଛି ମୋ ଭାଇକି, ମୁଁ କହିଥିଲି ରଞ୍ଜନକୁ। ଆଉ ତ ବାଇଗଣ ଆଉ ଫୁଲକୋବି, ଟମାଟୋ ନଥିଲା ଆମର, ସରିଯାଇଥିଲା। ଆଉ ଏତିକି ସବୁ କ'ଣ କ'ଣ ସବୁ ଆଣିଛି। ଆଉ ଏବେ ମୂଳା ବି ଆଣିଦେଇଛି। ଦେଖନ୍ତୁ, ମୂଳା ବି ମୁଁ କହିଥିଲି, ଗାଜର ନଥିଲା, ଗାଜର, ମୂଳା ଏମିତି ସବୁ ଆଣିଦେଇଛି। ତ ଆଜି ବାହାର କଲି, ଆଜି ଭୋଗ ପାଇଁ ରୋଷେଇ କରିବି। ଆରେ ଏ ପିଠା କରିବି, ପିଠା କରିବି, ପୋଳି ପିଠା। ପୋଳି ଭଜା ହେଇଗଲା। ଭୋଗ କରିବା, ପୂଜା ଷ୍ଟାର୍ଟ କରିଦେବା, ଲେଟ୍ ହେଇଯିବ। ଏବେ ମୁଁ ପୂଜା କରିଦେବି ଆଉ ମାଆଙ୍କ ପାଇଁ ଭୋଗ। ଆଜି ଫାଷ୍ଟ ପାଳି ତ ବେଶୀ କରିନି। ଆଉ ପିଲାମାନେ ତ ଆମର ତରକାରୀ ପତ୍ର କିଏ କିଛି ଖାଉନାହାନ୍ତି। ଆଜି ବେଶୀ କିଛି କରିନି, ଫାଷ୍ଟ ପାଳି, ସେଥିପାଇଁ କମ୍ କରୁଛି। ଖାଲି ଭଜା କରିଛି। ଆର ପାଳିକି ମୁଁ ଖଟା ଆଉ ତରକାରୀ ସବୁ କରିବି। ଆଉ ଏ ପାଳି କମ୍ କରିକି ପୂଜା କରିଦେଇଛି। ଖାଲି ପିଠା କଲି, କ୍ଷୀରି କଲି ଆଉ ଭଜା କରିଦେଇଛି। କଞ୍ଚା କଦଳୀ, ବିନ୍ସ ଆଉ ଆଳୁ ଭାଜିଛି, ଡାଲି ଭାତ କରିଦେଇଛି। ତ ଏବେ ଦେଖନ୍ତୁ, ଆହୁରି ଫୁଲ ଅଣା ହେଲା, ମୋ ଭାଇ ଯାଇକି ଆଣିଦେଲା। ଆହୁରି ସେବତୀ ଫୁଲ, ରଜନୀଗନ୍ଧା ଫୁଲ ସବୁ ଅଣା ହେଲା, ମୁଁ ଦେଇଦେଇଛି ଟିକେ ଟିକେ। ଆଉ ଦୀପ ତ ସକାଳଠୁ ଜଳୁଥିଲା, ଆଉ ଏବେ ଆଉ ଟିକେ ଘିଅ ପକେଇଦେଲି। ଆଉ ଏବେ ଧୂପ ଦେଇନି, ଧୂପଟା ଦେଇଦେବି। ତାପରେ ମୁଁ ପୂଜା ଷ୍ଟାର୍ଟ କରିବି। ଆଉ ପୂଜା କେମିତି କ'ଣ କରୁଛି ପୁରା ଆପଣଙ୍କୁ ଟିକେ ଟିକେ ଦେଖେଇବି, ଆଉ ଯେତିକି ପାରୁଛି କରିବି। ଆଉ ରଖୁଛି। ପୂଜା ତ ସରିଗଲା ଏବେ, ଫାଷ୍ଟ ପାଳି ପୂଜା ସରିଲା। ଆଉ ଭଲ ଲାଗିଲା, ପୂଜା କଲି। ସବୁ ଫୁଲ ଫୁଲ ସବୁ ଫଳମୂଳ ସବୁ ମିଳିଲା। ସକାଳ ବେଳା ଟିକେ ଫଳ ଅଣା ହେଇନଥିଲା, ମୋ ଭାଇ ଯାଇକି ଆଣିଦେଲା। ଆଉ ସେଥିପାଇଁ ଏମିତି ପଞ୍ଚାମୃତ ଭୋଗ କରିଦେଇଥିଲି ମର୍ଣ୍ଣିଂରେ। ଆଉ ଏବେ ମୁଁ ମାଆଙ୍କୁ ସବୁ ଭୋଗ କରିଛି। ଆଉ ସନ୍ଧ୍ୟାବେଳେ ମୁଁ ଉଠେଇଦେବି ଠାକୁରଙ୍କୁ ସବୁ। ଆଉ ଆମର ତ ଫାଷ୍ଟ ପାଳିରେ ଚାଉଳ କିଛି ବସିବନି, ସେକେଣ୍ଡ ପାଳି ବି ନାହିଁ, ଥାର୍ଡ଼ ପାଳି ଯେଉଁ ପାଳି ଉଦଯାପନ ହେବ, ସେ ପାଳି ଆମର ମାଣରେ ଚାଉଳ ସବୁ ବସିବ। ଆଉ ଏଥର ଖାଲି ଏମିତି ପୂଜା, ତ ସେଥିପାଇଁ ମୁଁ କିଛି ଆଉ ବିଶେଷ କିଛି କରିନି ଏଥର, ଏମିତି ପୂଜା କରିଦେଲି। ଆଉ ସବୁ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଜିର ପୂଜା ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ମା ଲକ୍ଷ୍ମୀ। ସାମ୍ସରେ ଖାଇବେ ବୋଲି ମୁଁ ଟିକେ ଆଜି ପନିର ଟିକା ବି ବନେଇ ଦେଇଥିଲି। ଆଉ ପୂଜା ସରିଲା ପରେ ଏଇଟା ବନେଇଲି, ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ଆଉ ପିଆଜ ରସୁଣ କିଛି ପକେଇନି, ଖାଲି କ୍ୟାପ୍ସିକମ୍, ଟମାଟୋ ସବୁ ପକେଇଥିଲି, କଞ୍ଚା ଲଙ୍କା। ବହୁତ ଟେଷ୍ଟି ଲାଗିଲା, ବଢ଼ିଆ ଲାଗିଲା। ସାମସି ତ ଖୁସିରେ ଖାଇଲେ, ମୁଁ ବି ଟିକେ ଖାଇଥିଲି, ରଞ୍ଜନ ବି ଖାଇଲା, ଆଉ ସବୁ ଖାଇଲୁ। ତାପରେ ମୁଁ ଆଉ ସେ ଭାଜିଲା ବେଳେ ଏଇଟାକୁ ଆଉ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତ ଖାଲି ପ୍ଲେଟ୍ରେ ରଖିକି ଭିଡ଼ିଓ ଟିକେ ବୁଲେଇ ଦେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି? ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟି ବି ହେଇଥିଲା। ତ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଫାର୍ମ ହାଉସ୍ରେ କେତେ ଫୁଲ ହେଇଛି। ଗେଣ୍ଡୁ ଫୁଲ ସବୁ ବହୁତ ବଢ଼ିଆ ହେଇଛି, ହଳଦିଆ କଲର୍, ଅରେଞ୍ଜ କଲର୍ ସବୁ ହେଇଛି। ଆଉ ଯେଉଁ ଛୋଟ ଛୋଟ ଫୁଲ ଯାକ ସାଇଡ଼୍ରେ, ଯେଉଁ ମକମଲ୍ଲି ଫୁଲ କହୁଛନ୍ତି ଆମର ସେପଟେ, ଏପଟେ କ'ଣ କହୁଛନ୍ତି ମୁଁ ଜାଣିନି, ସେ ଫୁଲ ଯାକ ହେଇଛି। ସେଇଟା ବି ବହୁତ ସୁନ୍ଦର ଫୁଲ ଯାକ। ଆଉ ସେଇଟା ଆମର ସବୁ ନେକ୍ସଟ ଗୁରୁବାରଠୁ ପୂଜା ହେବ। ସେ ଫୁଲ ଯେଉଁ ମକମଲ୍ଲି ଗଛ, ସେ ସବୁ ଆମ ବଡ଼ ମାମୁଁ ଦେଇ ଦେଇଥିଲେ, ଆଣି ଦେଇଥିଲେ ପୁଣି। ଆଉ ଏ ଗେଣ୍ଡୁ ଫୁଲ ସବୁ ବାବା ଆଣିଥିଲେ ନର୍ସରୀରୁ କିଣିକି।
ଆଉ ତ ଏମିତି ଲଗା ହେଇଥିଲା, ଏବେ ସବୁ ଫୁଟି ଯାଇଛି, କେତେ ସୁନ୍ଦର। ମୁଁ ଦେଖିନଥିଲି, ଆଜି ବାବା ଭିଡ଼ିଓ ମୋତେ ପଠେଇଥିଲେ। ଆଉ ବାବା ପାଣି ସ୍ପ୍ରେ କରୁଛନ୍ତି, ବାବା ବି କେୟାର କରୁଛନ୍ତି। ସେ ଲୋକଟା ବି ଅଛି, ସିଏ ବି କରୁଛି। ବାବା ବି ବଢ଼ିଆ ମେଡ଼ିସିନ ଯାହା ବି ଦରକାର ଗଛକୁ ସବୁ ଭଲରେ କେୟାର କରୁଛନ୍ତି। ଆଉ ଭିଡ଼ିଓଟା ପଠେଇଥିଲେ, ସେଥିପାଇଁ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆମର ଗାର୍ଡ଼େନର ବି ଯାହା ଯାହା ଗଛ ସବୁ ଲାଗିଥିଲା, ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଆଉ ବାଇଗଣ ବି ଗୋଟେ ବାହାରି ଥିଲା, ବାବା ଗୋଟେ ଦିନ ମୋତେ ଭିଡ଼ିଓ କଲ୍ରେ ଦେଖେଇଥିଲେ। ଆଉ ଲଙ୍କା ତ ସବୁ ବାହାରୁଛି, ଆଉ ସବୁ ଗଛ ସବୁ ହେଇଛି। ଆଉ ମୂଳା ଗଛ ବି ବାବା ଆଜି ମୂଳା ଗୋଟେ ଦୁଇଟା କାଟିଥିଲେ ନେଇକି, ବୋଉ ମୂଳା ଗଛ ନେଇକି ଯେଉଁ ଆମର ଲକ୍ଷ୍ମୀ ପୂଜାରେ ବସେଇଥିଲା, ତ ସେଇଟାର ବି ଭିଡ଼ିଓ କ୍ଲିପ୍ଟା ମୁଁ ପଛରେ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। କେତେ ବଡ଼ ସାନ ମୂଳାଟା ହେଇଛି, କିନ୍ତୁ ତାର ପତ୍ର ଦେଖିବେ, ଏତେ ବଡ଼ ବଡ଼ ପତ୍ର, ପୋଇ ପତ୍ର ଭଳିଆ ହେଇଛି। ଆଉ ବହୁତ ସୁନ୍ଦର ଗାର୍ଡ଼େନରେ ଦେଖନ୍ତୁ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସବୁ ଗଛ ବଢ଼ିଆ ସୁନ୍ଦର ଅଛି। ଶୀତ ଦିନଟା ତ ବହୁତ ବଢ଼ିଆ ଲାଗୁଛି। ବାବା ସବୁଦିନ ସକାଳୁ ଯାଇକି ୱାକିଂ କରିଥାଉଛନ୍ତି ସେଇଠି। ଆଉ ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଟିକେ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ କଦଳୀ ଖାନ୍ଦିଟା ବି ଅଛି, ସେଇଟା ପାଖରୁ ବାବା ଭିଡ଼ିଓ କରିନାହାନ୍ତି, କହିବି ଦିନେ କରିବେ, କେତିକି ବଡ଼ ହେଲାଣି କ'ଣ ଦେଖିବା। ଆଉ ତ ଧନିଆ ଫନିଆ ସବୁ ଉଠିଲାଣି, ବଢ଼ିଆ ସୁନ୍ଦର ହେଇଛି, କେତେ ସୁନ୍ଦର ଲାଗୁଛି। ମୋତେ ତ ପଳେଇବାକୁ ଇଚ୍ଛା ହେଉଛି। ଆଉ ଦେଖିବା କେବେ ଯିବା ଟାଇମ୍ ସୁବିଧା ଦେଖିକି। ଆଉ ତ ଫ୍ରେଣ୍ଡସ୍, ଲାଷ୍ଟରେ ମୁଁ ମୋର ବୋଉର ଟିକେ ଭିଡ଼ିଓ ଗୋଟେ ପଠେଇଥିଲା ବୋଉ, ଆମର ଗୁରୁବାର ପୂଜା କେମିତି କ'ଣ କରିଛି, କ'ଣ କ'ଣ ସବୁ ଠାକୁରଙ୍କ ପାଇଁ ରୋଷେଇ କ'ଣ କରିଥିଲା, ସବୁ ମୋତେ ଭିଡ଼ିଓ ପଠେଇଥିଲା। ସେଇଟା ବି ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.